ମୁଁ କହିଦେଉଛି, ସବୁ ରାଜ୍ୟର ସବୁ ଜାଗାରେ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ଅଛି, କୌଣସି ଜାଗାରେ ବନ୍ୟା ନାହିଁ। ତେବେ ସୁବର୍ଣ୍ଣରେଖାରେ ବିଗତ 2 ଦିନରେ ଧରିକି ଯେଉଁ ଉପରମୁଣ୍ଡରେ ବର୍ଷା ହେଇଛି, ତା ଫଳରେ ଆମର ଲେଭେଲଟା ରାଜଘାଟରେ 10.52 ମିଟର ହେବାର ସମ୍ଭାବନା ଅଛି ଆଜି ସନ୍ଧ୍ୟାରେ। ସେଇଟା ଆମର 10.36 ଯେହେତୁ ରହୁଛି ଡେଞ୍ଜର ଲେଭେଲ୍, ତାଠୁ ଉପରେ ଟିକେ ରହିବ। ଏ ବାବଦରେ ଆମେ ସମସ୍ତଙ୍କୁ ସତର୍କ କରିଦେଉଛୁ। ଆଉ ରହିଲା ଆମର ମହାନଦୀ, ମହାନଦୀରେ ଆମର 16ଟା ଗେଟ୍ରେ ଆମର ପାଣି ଛଡ଼ା ହେଉଛି। ସେଇଟା ଯେତେବେଳେ ଆମର ଇନଫ୍ଲୋଟା କମ୍ ହେବ, ତାପରେ ଆଉ ଫାଟକ ଗୁଡ଼ା ବନ୍ଦ କରିବା ବାବଦରେ ନିଷ୍ପତ୍ତି ନିଆଯିବ। ବ୍ରାହ୍ମଣୀର ଯେଉଁ ଆମ ରେଙ୍ଗାଲି ରିଜର୍ଭର ଅଛି, ସେଠୁ 2ଟା ଗେଟ୍ରେ ଆମର ଜଳ ନିଷ୍କାସନ ଜାରି ରହିଛି। ବର୍ତ୍ତମାନ ଆମେ ଯଦି ଗେଜ୍ ଗୁଡ଼ା ଦେଖିବା, ଓଡ଼ିଶା ସାରା ସବୁ ଜାଗାରେ ଏଇଟା ଡେଞ୍ଜର ଲେଭେଲରୁ ତଳେ ହିଁ ସବୁ ଜଳସ୍ତର ରହିଛି, ତେଣୁ କୌଣସି ଅସୁବିଧା ନାହିଁ। ଏବେ ସୁବର୍ଣ୍ଣରେଖା ଯେଉଁଟା କହିଲେ, ରାଜଘାଟରେ ତା'ର ଲେଭେଲ୍ ଅଛି 10.10 ମିଟର। ଏଇଟା ଆମର 10.36 ହେଉଛି ବିପଦ ସଂକେତ, ଏଇ ବିପଦ ସଂକେତ। ଆଉ ଏଇଟା ଆଗକୁ ଯେଉଁ ବଢ଼ିବା ଟ୍ରେଣ୍ଡରେ ଅଛି, ସେଥିପାଇଁ ସମସ୍ତଙ୍କୁ ସତର୍କ କରାହେଉଛି। ବର୍ଷା ସ୍ଥିତି ନାହିଁ ଉପରମୁଣ୍ଡରେ, କେବଳ ସୁବର୍ଣ୍ଣରେଖାରେ କିଛି ବର୍ଷା ରହିଛି, ଯେଉଁଟାକି ଆମର ବିଗତ 2 ଦିନ ଧରିକିରି 24.78 ଆଜି ରହିଛି। ଏଇଟା ହେଉଛି ବେସିନ୍ ଏଭରେଷ୍ଟଟା। ଆଉ ମହାନଦୀର ହୀରାକୁଦ ଖଇରମାଳ ଭିତରେ 21.93 ଅଛି, ଅନ୍ୟ ଜାଗାରେ ବହୁତ କମ୍ ଅଛି। ଲଘୁଚାପ ଆସିଲା ପରେ ଦେଖାଯିବ ତାର କ'ଣ ଇମ୍ପାକ୍ଟ ହେଉଛି। ଲଘୁଚାପ ଯଦି ବର୍ଷାରେ କନଭର୍ଟ ହେଲା, ତାପରେ ତାର ଆକଳନ କରାଯିବ, କେତେ ଆସିବ ବର୍ଷା, ରିଜର୍ଭକୁ କେତେ ଆସିବ, ନଦୀକୁ କେତେ ଆସିବ। କଣାସରେ ବନ୍ୟା ସ୍ଥିତି ସେଇଟା ନୁହଁ ଆପଣ, ସେଇଟା ହେଉଛି ନର୍ମାଲ ଫ୍ଲୋ। ଆମର ବର୍ତ୍ତମାନ ମୁଣ୍ଡଳିରେ ପାଖାପାଖି 3.9 ଲାଖ କ୍ୟୁସେକ୍ସ ଚାଲିଛି, ତ ସେଇଟା ଆମର ଡେଞ୍ଜର ଲେଭେଲ୍ ବହୁତ ତଳେ ଅଛି। ଏବଂ ସବୁ ଜାଗାରେ ଆମର ଯେମିତି ଆମର କଣାସ ହେଲା, ମାନେ ଆମର ଦୟା ହେଲା କି ଏଇଟା ହେଲା, ସବୁ ଗୁଡ଼ା ବିପଦ ସଂକେତ ତଳେ ଅଛି। ସେ କେତେଟା ଲୋ ଲାଇଂ ଏରିଆ ଭିତରେ ସେଇଟା ହେଇପାରିବ। ଆଉ କିଛି ଗେଟ୍ ଖୋଲିବାର ସମ୍ଭାବନା ଏବେ ହୀରାକୁଦରେ ନାହିଁ। ଯଦି ଜଳ ଜଲ୍ଦି ଆମର ଉପରମୁଣ୍ଡରେ ବର୍ଷା ହେଲା ବେଶୀ, ତାପରେ ସେଟାକୁ ଦେଖିକିରି ଆମେ ଚାହିଁକି ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସେଥିରେ ବର୍ତ୍ତମାନ ନାହିଁ, ଗେଟ୍ ଖୋଲିବାର ନାହିଁ। ବର୍ତ୍ତମାନ ତ 10.10 ଚାଲିଛି, ବିପଦ ସଂକେତ ହେଉଛି ତ 10.36। ତେଣୁ ଏବେ ବନ୍ୟା ପରିସ୍ଥିତି ନାହିଁ, କିନ୍ତୁ ବନ୍ୟା ପରିସ୍ଥିତି ହେବାର ଗୋଟେ ସମ୍ଭାବନା ରହୁଛି। ଯେହେତୁ ଆମର ଉପରମୁଣ୍ଡରେ ବର୍ଷା ହେଇଛି, ତେଣୁ ସୁବର୍ଣ୍ଣ ସେ ରାଜଘାଟରେ 10.52 ହେବାର ଆଶଙ୍କା ଅଛି। ତେଣୁ ଏଇଟା ବି ଆଜି ସନ୍ଧ୍ୟାରେ ହେବ। ତେଣୁ ସେଟାକୁ ଦେଖିକିରି ତାପରେ ପରେ ଆମେ ପରିସ୍ଥିତି ଦେଖିକିରି, ଯେତିକି ଇନଫ୍ଲୋ ଦେଖିକିରି ପୁଣି ଥରେ ଆକଳନ କରାଯିବ।